ପାରାଦୀପ ଅଞ୍ଚଳର ପ୍ରସିଦ୍ଧ ଧର୍ମସ୍ଥଳୀ ମଧ୍ୟରୁ ଅନ୍ୟତମ ଧାର୍ମିକ ଓ ଐତିହ୍ୟ ବହନ କରିଥାଏ ପାରାଦୀପର ଉଦୟବଟ ଧାମ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ରଚିତ ମାଳିକା ବର୍ଣ୍ଣିତ ଦ୍ୱାଦଶ ବଟ ମଧ୍ୟରୁ ପାରାଦୀପରେ ଦୁଇଟି ବଟ ଅବସ୍ଥିତ। ଗୋଟିଏ ରତ୍ନବଟ, ଅନ୍ୟଟି ଉଦୟବଟ। ସୂର୍ଯ୍ୟ ଉଦୟ ଅସ୍ତର ପରିକଳ୍ପନାକୁ ନେଇ ଉଦୟବଟ ଅବସ୍ଥିତ। ଏହି ଉଦୟବଟ ଧାମରେ ରହିଯାଇଛି ଭାରତ ସ୍ୱାଧୀନତାର ଛାପ। ସନ୍ଥ ରାଜୀବ ଲୋଚନ ଦାସଙ୍କ ସ୍ୱାଧୀନତା ସଂଗ୍ରାମରେ ଥିବା ଅବଦାନକୁ ନେଇ ଆଜାଦି କା ଅମୃତ ଭାରତ ମହୋତ୍ସବ ପାଳନ ଅବସରରେ ଉଦୟବଟ ଧାମରେ ଅନୁଷ୍ଠିତ ହୋଇଯାଇଛି ସ୍ୱାଧୀନତା ସଂଗ୍ରାମରେ ସନ୍ଥ ରାଜୀବ ଲୋଚନ ଦାସଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର। ମାଳିକା ବର୍ଣ୍ଣିତ ଦ୍ୱାଦଶ ବଟ ମଧ୍ୟରୁ ଅନ୍ୟତମ ଉଦୟବଟ। ସମୟକ୍ରମେ ଏହି ଧାର୍ମିକ ପୀଠସ୍ଥଳୀ ଦିନକୁ ଦିନ ନିଜର ଐତିହ୍ୟ କୀର୍ତ୍ତିରାଜି ହରାଇବାକୁ ବସିଛି, ଯାହାର ପ୍ରମୁଖ କାରଣ ପାଲଟିଛି ସଠିକ୍ ରକ୍ଷଣାବେକ୍ଷଣର ଅଭାବ ସାଙ୍ଗକୁ ମଠର ଦେଖାଶୁଣା କରିବା ପାଇଁ ଦୀର୍ଘ ଦିନ ହେବ କେହି ମହନ୍ତ ନଥିବାରୁ ଧୀରେ ଧୀରେ ଏହି ପ୍ରାଚୀନ ପୀଠ ତାର ଅସ୍ତିତ୍ୱକୁ ହରାଇବାକୁ ବସିଛି। ଭାରତ ସ୍ୱାଧୀନତା ସମୟରେ ତତ୍କାଳୀନ ଉଦୟବଟ ଧାମର ମହନ୍ତ ସନ୍ଥ ରାଜୀବ ଲୋଚନ ଦାସଙ୍କ ଅନେକ ସ୍ମୃତି ଏହି ଉଦୟବଟ ଧାମ ସହିତ ଜଡ଼ିତ ହୋଇ ରହିଛି। ସେ ସମୟରେ ଗୋରା ସରକାରଙ୍କୁ ନିଜର ପ୍ରବଚନ ମାଧ୍ୟମରେ ଭୟଭୀତ କରୁଥିବା ସନ୍ଥ ରାଜୀବ ଲୋଚନ ଦାସ ଦେଖିଥିବା ସ୍ୱପ୍ନ ଅଧୁରା ହୋଇ ରହିଛି ଉଦୟବଟ ଧାମରେ। ଅନେକ ସାଧୁ, ବିଦ୍ୱାନ, ମହର୍ଷିଙ୍କ ଏକତ୍ରିତ ସ୍ଥଳ ଉଦୟବଟ ଧାମ ଶ୍ରୀହୀନ ହେବାକୁ ବସିଥିବା ସମୟରେ ଅଣ୍ଟା ଭିଡ଼ିଛନ୍ତି ପରିଚାଳନା କମିଟି, ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା ତଥା ନୂତନ ମଠାଧୀଶ ଭାବରେ ଅଭିଷିକ୍ତ ହୋଇଥିବା ତନୁ ବାବାଙ୍କୁ ଦେଇଛନ୍ତି ଉଦୟମଠ ଧାମର ସମସ୍ତ ଦାୟିତ୍ୱ।
ଗୋଲେଖ ଚନ୍ଦ୍ର ନାୟକ, ଏ ଉଦୟବଟ ଧାମର ଧାର୍ମିକ ଅନୁଷ୍ଠାନର ଜଣେ ସଦସ୍ୟ।
କ'ଣ ଆଜି ରହିଛି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ରହିଛି ଏ ମଠର କେମିତି ଉନ୍ନତିକରଣ ହେବ, ଏ ମଠକୁ କେମିତି ସାଧୁସନ୍ଥମାନଙ୍କ ପାଦ ପଡ଼ିବ, ଏ ମଠ ଏକ ଉନ୍ନତି ଧାରାରେ ଚାଲିବ। ଯେହେତୁ ଉଦୟବଟ ଧାମ ବହୁତ ଧାମର କିମ୍ବଦନ୍ତୀ ଅଛି। ମୁଁ ଛୋଟ, ତା ବିଷୟରେ କହିବିନି, ବେଶୀ କହିବିନି, କିନ୍ତୁ ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ଲୀଳା କରି ଯାଇଛନ୍ତି ତା ଦେହରୁ ପଦେ କହିବି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ନେଇ ଯେତିକି ରହିବେ କୂଳକୁ ବିହନ ସେଇ। ଆଗକୁ କ'ଣ ହେବ ପ୍ରଭୁ ଭଗବାନ କି ଜାଣିଛନ୍ତି। ଆଗକୁ ନିଶ୍ଚିତ ଭାବେ ଆମେ ଯାହା ଯାହା ପୁରାଣ ବର୍ଣ୍ଣିତ ଅଛି, ଯାହା ମାଳିକାରେ ଅଛି, ତାହା ନିଶ୍ଚିତ ଭାବେ ଘଟି ଘଟି ଚାଲିଛି। ଏକ ଅଜଣା ରୋଗ ଥିଲା ମଧ୍ୟ ମାଳିକାରେ, ଅଜଣା ଯୋଗ ଯେ ଜଗତ ଘଟିବେ ବୈଦ ହୋଇବେ ବଣା, ମାନେ ବୈଦ ହେଉଛି ଡକ୍ଟର। ତେଣୁ ନିଶ୍ଚିତ ଭାବେ ଏହା ଘଟି ଘଟି ଚାଲିଛି। ଆଗାମୀ ଦିନରେ ବଟର କ'ଣ ପରିପ୍ରକାଶ ହେବ ସେଟା ସମୟ କହିବ। ଏବେ ଅଚ୍ୟୁତାନନ୍ଦ ଏ ମଠର, ଏ ଧାମର ରାଜୀବ ଲୋଚନ ଦାସଙ୍କର ବିକାଶ ବଢ଼ିଆ ତ୍ୱରାନ୍ୱିତ ରଖିବା ପାଇଁ ଏ ଅଞ୍ଚଳରେ ଜଣେ ସାଧୁ ମଧ୍ୟ ପ୍ରକଟ ହୋଇଛନ୍ତି, ତନୁ ବାବା, ଯିଏକି ଯାହାଙ୍କ ସାହାଯ୍ୟ ସହକାରରେ ତତ୍ତ୍ୱାବଧାନରେ ଏ ମଠର ଉନ୍ନତିକରଣ ମଧ୍ୟ ଚାଲିଛି। ଏଠାରେ ମଧ୍ୟ ଆଜି ଲୋକମାନଙ୍କ ସମାଗମ ହେଇଛି। ଏହା ଆଗକୁ ଆହୁରି ଉନ୍ନତିକରଣ ହେବ। ବାବାଙ୍କ ପଛରେ ଆମେ ସମସ୍ତେ ରହିବୁ। ଏ ମଠ କେମିତି ଡେଭଲପ୍ କରିବ ସେଟା ଆମେ ଆଶା ଆକାଂକ୍ଷା।
ମିହିର ରଞ୍ଜନ ସାହୁ, ସରପଞ୍ଚ, ପାରଦଗଡ଼ ଗ୍ରାମ ପଞ୍ଚାୟତ ଏବଂ ଆମର ଯେଉଁ ଉଦୟବଟ ଧାମ ପରିଚାଳନା କମିଟିର ସଭାପତି। ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଇଏ ପୀଠ ଉଦୟବଟ ଧାମ ହେଉଛି ସନ୍ଥ ରାଜୀବ ଲୋଚନ ଦାସଙ୍କ ପୀଠ। ଇଏ ପୀଠ ହେଉଛି ପୁରାଣ ପ୍ରସିଦ୍ଧ ଏବଂ ଆଜି ଏ ପୀଠରେ ଆମର ମହନ୍ତ ତନୁ ବାବାଙ୍କୁ ଆଜି ଅଭିଷେକ କରାଯିବ। ଏବଂ ଏ ପୀଠରେ ଉଦୟବଟ ଧାମ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣମାନଙ୍କ ଦ୍ୱାରା ଯେ ଏ ପୀଠ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଏ ପୀଠ ଆହୁରି ଉନ୍ନତି କରାଯାଉ। କାହିଁକି ଯେଉଁ କେତୋଟି ଧାମ ଅଛି ସାରା ଭାରତବର୍ଷରେ, ଉଦୟବଟ ଧାମ ତା ମଧ୍ୟରୁ ଅନ୍ୟତମ। ତେଣୁ ଆଜି ଯେଉଁ ବହୁତ ହଜାର ହଜାର ସଂଖ୍ୟାରେ ଯେଉଁ ଆଜି ଭକ୍ତମାନେ ଯୋଗ ଦେଇଛନ୍ତି, ସ୍ୱତଃପ୍ରତ ଭାବେ ସେମାନେ ମାନେ ରାଜୀବ ଲୋଚନ ଦାସ ଗୁରୁଦେବଙ୍କୁ ତାଙ୍କର ଭକ୍ତି ଭାବନା ଅନୁପ୍ରାଣିତ ହୋଇ ଆଜି ଏଠାକୁ ଆସିଛନ୍ତି। ତେଣୁ ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯିବ ଏବଂ ସନ୍ଥ ଯେଉଁ ତନୁ ବାବାଙ୍କୁ ଆଜି ଅଭିଷେକ କରାଯିବ। ତେଣୁ ସେଇ ଦୃଷ୍ଟିରେ ଆଜି ଆମର ପାଳନ କରାଯାଉଛି ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ଏ ମଠର ବା ଏଇ ଯେଉଁ ଧାମର ଆହୁରି ଉନ୍ନତି କାମନା କରୁଛୁ।
କାହିଁ ପୁରାତନ କାଳରୁ ପାରାଦୀପ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ପୁରାଣ ବର୍ଣ୍ଣିତ ଉଦୟମଠ ଧାମ ଆଜି ନିଜର ପରିଚୟ ହରାଇବାକୁ ବସିଛି। କାରଣ ରହିଛି ମଠ ପରିଚାଳନାଗତ ତ୍ରୁଟି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ସ୍ୱୟଂ ଭଗବାନ କଳ୍କୀ ଅବତାର ଗ୍ରହଣ କରି ଏହି ଉଦୟବଟ ଧାମକୁ ମ୍ଳେଚ୍ଛ ସଂହାର ଆରମ୍ଭ କରିବେ। ତେଣୁ ଅନେକ ଐତିହ୍ୟ ବହନ କରୁଥିବା ତଥ୍ୟ ପୁରାଣ ଗ୍ରନ୍ଥରେ ଉଦୟବଟ ଧାମର ଉଲ୍ଲେଖ ଥିବା ଏହି ଧର୍ମାନୁଷ୍ଠାନର ନୂତନ ମଠାଧୀଶ ସାଧୁ ଭାବଗ୍ରାହୀ ଦାସ ଉର୍ଫ ତନୁବାବା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ସହିତ ଉଦୟବଟ ଧାମକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ କରିବା ସହିତ ଭକ୍ତମାନଙ୍କ ଭିଡ଼ ଲାଗି ରହିବ ବୋଲି ପ୍ରକାଶ କରିଛନ୍ତି ପରିଚାଳନାରେ ଥିବା ସ୍ଥାନୀୟ ବାସିନ୍ଦା।
ଜୟ ଜଗନ୍ନାଥ। ଏ ଉଦୟବଟ ଧାମରେ ମହାପୁରୁଷ ରାଜଲୋଚନ ଦାସଙ୍କ ସଂସ୍ପର୍ଶରେ ବା ଏଇ ଉଦୟବଟ ଧାମର ଆଧ୍ୟାତ୍ମିକ ଭାବଧାରାରେ 1997 ମସିହାରୁ ସଂଶ୍ଳିଷ୍ଟ ଥିଲୁ। ବର୍ତ୍ତମାନ ଉଦୟବଟର ଭାବଧାରା ଦିନକୁ ଦିନ ଦୈନ୍ୟ ବାଟକୁ ଯାଇଥିଲା। ଯାହା ମହାପୁରୁଷଙ୍କର 52 ଟୁଙ୍ଗି ଏବଂ 64 ମହନ୍ତ, ଓଡ଼ିଶାର ଅନ୍ୟ ସାଧୁସନ୍ଥମାନଙ୍କର ପରାମର୍ଶ ବିଚାର କ୍ରମରେ ଆମର ପରିଚାଳନା କମିଟି ଏବଂ ସଭାପତି ସମସ୍ତ ଆଧ୍ୟାତ୍ମିକ ମହାତ୍ମାମାନଙ୍କ ପରାମର୍ଶ କ୍ରମେ ତ ଆଜି ତ ସେମାନେ ଆଜି ଅଭିଷେକ ଏବଂ ଦାୟିତ୍ୱ ସମ୍ପନ୍ନ କରେଇବେ। ଏ ତ ବଡ଼ ଗୁରୁ ଦାୟିତ୍ୱ, କାହିଁକିନା ବିଶ୍ୱରେ ଉଦୟବଟର ପରିଚୟ ହେଉଛି ସର୍ବାଗ୍ରେ। ଆମର ଦ୍ୱାଦଶ ବଟ ମଧ୍ୟରେ ଉଦୟବଟ ସମ୍ପୂର୍ଣ୍ଣ ପବିତ୍ର ଏବଂ ପ୍ରଥମ ଆଉ ପୁଣ୍ୟକ୍ଷେତ୍ର। ମହାପ୍ରଭୁଙ୍କର ନିତ୍ୟସ୍ଥଳ ଭାବରେ ନୀଳାଚଳ ଧାମର ପରିକଳ୍ପନା ଏବଂ ମହାପୁରୁଷଙ୍କର ଯେଉଁ ଉଦୟସ୍କନ୍ଦ ଭାଗବତର ଭାବଧାରା ସିଦ୍ଧ ସାଧୁ ମହାପୁରୁଷ ରାଜଲୋଚନ ଦାସଙ୍କର ଯେ ଉଦୟବଟ ପାର୍ଶ୍ୱରେ ଲୀଳାର ପରିପ୍ରକାଶ ହେବ, ମାନବ ଧର୍ମର ସାରସ୍ୱତ ଧର୍ମ କୋଧର୍ମ ସର୍ବଧର୍ମାଣାଂ ଭବତୋ ପରମ ମତ କିଂ ଜପନ ମୁଚ୍ୟତେ ଜନ୍ତୁର ଜନ୍ମ ସଂସାର ବନ୍ଧନାଥ। ମଣିଷର ପ୍ରକୃତ ଧର୍ମ କ'ଣ, ଜୀବନ ଦର୍ଶନ କ'ଣ, ସେଇପାଇଁ ପାରାଦୀପ ବନ୍ଦର ପରିକଳ୍ପନା। ତେଣୁ ସମସ୍ତ ମାନବ ଜାତିର ଦିଗହରା ଧର୍ମ ବିଚ୍ୟୁତର ଅବ୍ୟବସ୍ଥାର ପରିସ୍ଥିତିକୁ ଦିଗ ଦେଖିବା ପାଇଁ ଗୋଟେ ହେଉଛି ବତିଘର ଏବଂ ପୃଥିବୀର ଇଏ ଗୋଟେ ମାନେ ବନ୍ଦର, ଖାଲି ବାଣିଜ୍ୟ ବ୍ୟବସାୟୀ ବନ୍ଦର ନୁହେଁ, ଜୀବନ ଦର୍ଶନର ଜୀବନ ଧର୍ମ ସୌଦାର ଇଏ ବନ୍ଦର। ମଣିଷର ଉଦ୍ଧାର ପାଇଁ ମହାପୁରୁଷ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଆଧ୍ୟାତ୍ମିକ ଚେତନା ଜାଗରଣ ହେଉ, ପୁଣି ଧର୍ମୀୟ ବିକଳ୍ପ ପରିପ୍ରକାଶ ହେଉ, ଧାମର ପୁନରପି ଜଗତରେ ଏକ ନୂତନ ବାର୍ତ୍ତାବହ ହେଇକରି ପ୍ରକାଶ ହେଉ। ଏହା ସମସ୍ତଙ୍କ ପାଖରେ ନିବେଦନ, ବିଶ୍ୱବାସୀଙ୍କ ପାଖରେ ମୋର କାମନା। ଜୟ ଜଗନ୍ନାଥ, ଜୟ ମହାପୁରୁଷ ରାଜଲୋଚନ ଦାସ।
ମୁଁ ବିଭୂତି ରଥ ମୋ ନାଁ, ଘର ପାରାଦୀପ ଗଡ଼। ମୁଁ ଏଇ ଉଦୟବଟର 40 ବର୍ଷ ପୂର୍ବରୁ ମୁଁ ଏଇ ଉଦୟବଟ ଧାମର ସେକ୍ରେଟାରୀ ଅଛି। ଉଦୟବଟ ଦିନକୁ ଦିନ ନିମ୍ନଗାମୀ ହେବା ପାଇଁ ଯାଉଛି। ଉଦୟବଟର ଉନ୍ନୟନ କାର୍ଯ୍ୟ କିଛି ହେଇପାରୁନାହିଁ, କାରଣ ଏହାର ଅନ୍ତରାୟ ହେଉଛନ୍ତି ଜଣେ ଦକ୍ଷ ବାବାଜୀଙ୍କର ଆବଶ୍ୟକ। ସେ ବାବାଜୀ ଜଣେ କେହି ସେମିତି ହେଲେ ନାହିଁ। ଯେଉଁମାନେ ଥିଲେ ସେମାନଙ୍କର ଦେହାନ୍ତ ପରେ ଆଉ ଯେଉଁମାନେ ଆସିଲେ ସେମାନେ ମଠର ଉନ୍ନୟନ ପାଇଁ କୌଣସି କାର୍ଯ୍ୟ କରିପାରିଲେ ନାହିଁ। ତେଣୁ ଆମ ସମସ୍ତେ ମିଳିଛି ଆମର ଏଇ ଯେଉଁ ତନୁ ବାବା ବା ଭାବଗ୍ରାହୀ ଦାସଙ୍କୁ ଆଜିକାର ଏଇ ବୈଠକରେ ତାଙ୍କୁ ଏଇ ଉଦୟବଟର ସମସ୍ତ ଦାୟିତ୍ୱ ଆମେ ଦେବା ପାଇଁ ଇଚ୍ଛା କରି ଆଜି ଏ ମିଟିଂ ହେଉଛି।
ସରକାରୀ ସ୍ତରରେ ମଠ, ମନ୍ଦିର ଆଦି ଧର୍ମାନୁଷ୍ଠାନକୁ ଯେପରି ଭାବରେ ଉନ୍ନତି କରିବା ପାଇଁ ଯୋଜନା ସବୁ ପ୍ରଣୟନ କରାଯାଉଛି, ସେଥିରେ ଉଦୟବଟ ଧାମକୁ ସାମିଲ କରି ପୁରାଣ ବର୍ଣ୍ଣିତ ଏହି ପୀଠର ପୁନରୁଦ୍ଧାର କରାଗଲେ ପାରାଦୀପ ଅଞ୍ଚଳର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଧାର୍ମିକ ଅନୁଷ୍ଠାନ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ପାଇପାରନ୍ତା ବୋଲି ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।